ଫାଇନାଲି କାଲି ପ୍ରକାଶ ପାଇବ +3 ସେକେଣ୍ଡ ଫେଜ୍ର ମେରିଟ୍ ଲିଷ୍ଟ, ଅର୍ଥାତ୍ 26 ସେପ୍ଟେମ୍ବର ଦିନ 12ଟା ବେଳେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ଯେଉଁମାନେ ଆପ୍ଲାଏ କରିଥିଲେ ସେକେଣ୍ଡ ଫେଜ୍ରେ, ତ ସେମାନେ ଯାଇକି ଚେକ୍ କରିବେ ସେମାନଙ୍କର କେଉଁ କଲେଜରୁ ସିଲେକ୍ସନ୍ ଆସିଛି ବୋଲି। ସୋ ଏବେ ଷ୍ଟୁଡେଣ୍ଟସ୍ମାନଙ୍କ ମନରେ ଡାଉଟ୍ ରହୁଛି କି ଆମର କଟ୍ ଅଫ୍ ମାର୍କ କମିବ ନା ବଢ଼ିବ, ଆମର ସେଇ କଲେଜରେ ଆଉ ସେଇ ଅନର୍ସରେ ସିଲେକ୍ସନ୍ ହେବ ନା ନାହିଁ, ଏମିତିକି କେଉଁ କଲେଜରେ କେତୋଟି ଭ୍ୟାକେନ୍ସି ସିଟ୍ ରହିଛି। ତ ଏହି ବିଷୟରେ ଆଜି ଆମେ ଡିସ୍କସ୍ କରିବା। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଯେକୌଣସି ଗୁଗଲ କ୍ରୋମ୍ ବ୍ରାଉଜରରେ ତ ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କରିବେ। ତ ସର୍ଚ୍ଚ କରିସାରିଲା ପରେ ଡିଗ୍ରୀ +3 ଉପରକୁ ସେକ୍ସନକୁ ଆପଣମାନେ ପଳେଇବେ। ତାପରେ ଏଠି ତଳକୁ ତଳକୁ ଗଲା ପରେ ତ ଏଠି ଦେଖିପାରୁଥିବେ MIC report ଲେଖା ହେଇଛି, ତ college wise strength admission vacancy, ତ ଏଇ ଯେଉଁ ଲେଖା ହେଇଛି, ତ ଆରି ପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କିଛି ସମୟ ୱେଟ୍ କରିସାରିଲା ପରେ ତ ଦେଖିପାରୁଥିବେ ଏଇଭଳି କିଛି ଇଣ୍ଟରଫେସ୍ ଖୋଲିଛି, ଯେଉଁଠି ଲେଖା ହେଇଛି ହାୟର ଏଜୁକେସନ୍ ଡିଗ୍ରୀ କଲେଜ। ତ ଦେଖିପାରୁଥିବେ ଏଠି ଲାଷ୍ଟ ଲେଖା ହେଇଛି ଅନର୍ସ ରିପୋର୍ଟ। ତ ତାରି ପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଯେଉଁ ବି ଡିଷ୍ଟ୍ରିକ୍ଟର କେତେ ଭ୍ୟାକେନ୍ସି ରହିଛି ଦେଖିବା ପାଇଁ, ତ ଡିଷ୍ଟ୍ରିକ୍ଟକୁ ଆପଣମାନେ ଯେଉଁ ବି ଡିଷ୍ଟ୍ରିକ୍ଟ ରହିଥାନ୍ତି, ତ ସେହି ଡିଷ୍ଟ୍ରିକ୍ଟକୁ ଆପଣମାନେ ସିଲେକ୍ଟ କରିଦେବେ। ତ ମୁଁ ଗୋଟେ ପୁରୀ ଡିଷ୍ଟ୍ରିକ୍ଟର ଦେଖିବାକୁ ଚାହୁଁଛି, ତ ମୁଁ ପୁରୀ ଡିଷ୍ଟ୍ରିକ୍ଟ ଉପରେ ସିଲେକ୍ଟ କରିଦେଉଛି। ତ ସିଲେକ୍ଟ କରିସାରିଲା ପରେ ତ ଆପଣମାନେ ଯେଉଁ ବି ବ୍ଲକ୍ର ଦେଖିବାକୁ ଚାହୁଁଥାନ୍ତି, ତ ସେହି ବ୍ଲକ୍କୁ ମଧ୍ୟ ସିଲେକ୍ଟ କରିଦେବେ। ତ ମୁଁ ଏଠି ଗୋଟେ ବ୍ଲକ୍କୁ ସିଲେକ୍ଟ କରିଦେଉଛି। ତ ମୁଁ ନିମାପଡ଼ା ସିଲେକ୍ଟ କରିଦେଉଛି। ତ ମୁଁ ସିଲେକ୍ଟ କରିସାରିଲା ପରେ ଦେଖିପାରୁଥିବେ ଏକାଡେମିକ୍ ସେକ୍ସନ୍ ଲେଖା ହେଇଛି, ସେଇଟା ଆଗରୁ ସିଲେକ୍ଟ ହେଇଯାଇଛି, 2023-24 ରହିଛି। ତାପରେ ଆପଣମାନେ ଶୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଏଇଭଳି କିଛି ଇଣ୍ଟରଫେସଟି ଖୋଲି ତ ଏଠି ଦେଖିପାରୁଥିବେ ଫାର୍ଷ୍ଟ ରହିଛି କଲେଜ ନେମ୍ ମଧ୍ୟ ରହିଛି, ଷ୍ଟ୍ରିମ୍ ମଧ୍ୟ ରହିଛି, ଅନର୍ସ ସବଜେକ୍ଟ ରହିଛି, ଅନର୍ସ ଷ୍ଟ୍ରେନ୍ଥ ମଧ୍ୟ ରହିଛି, ଟୋଟାଲ୍ ଆଡ଼ମିଟେଣ୍ଟ କେତେ ଜଣ ହୋଇଛନ୍ତି ସେଇଟା ମଧ୍ୟ ରହିଛି, ଭ୍ୟାକେନ୍ସି ବା କେତୋଟି କଲେଜରେ କେତୋଟି ସିଟ୍ ବଳକା ରହିଛି ସେ ଅନର୍ସରେ ସେଇଟା ମଧ୍ୟ ରହିଛି। ତ ଆମେ ଯଦି ଦେଖିବା କଳିଙ୍ଗ ଡିଗ୍ରୀ କଲେଜ, ଯାହାକି ଅସ୍ତରଙ୍ଗର ଆର୍ଟ୍ସ ଷ୍ଟ୍ରିମ୍ରେ ଏଜୁକେସନ୍ ଅନର୍ସରେ ରହିଛି 56ଟା ଷ୍ଟ୍ରେନ୍ଥ ରହିଛି, ଯାହାକି 56ଟା ସିଟ୍ ରହିଛି। ଆଡ଼ମିଟେଡ଼ ହେଇଯାଇଛନ୍ତି ଯାହାକି 29ଟା, ଆଉ ଟୋଟାଲ୍ ଭ୍ୟାକେନ୍ସି ରହିଛି କେତେଟା ନା 27ଟା। ଠିକ୍ ସେଇଭଳି ଓଡ଼ିଆରେ ମଧ୍ୟ ଦେଖିପାରୁଥିବେ 48ଟି ସିଟ୍ ରହିଛି, 30 ଜଣ ଆଡ଼ମିସନ୍ ନେଇଯାଇଛନ୍ତି ଆଉ 18ଟା ସିଟ୍ ବାକି ରହିଛି। ସେଭଳି ପଲିଟିକାଲ ସାଇନ୍ସ, ସେପରି ବାୟୋଲୋଜିକାଲ ସାଇନ୍ସ ବୋଟନି ରହିଛି, 8ଟା ଷ୍ଟ୍ରେନ୍ଥ ରହିଛି, ଗୋଟେ ପିଲା ଆଡ଼ମିସନ୍ ନେଇଛନ୍ତି ଆଉ 7ଟା ଭ୍ୟାକେନ୍ସି ବାକି ରହିଛି। ତ ଆପଣମାନେ ଏହିଭଳି ମଧ୍ୟ ସବୁ କଲେଜରେ ବା ଆପଣମାନେ ଯେଉଁ କଲେଜରେ ପକାଇଛନ୍ତି, ତ ସେଇ କଲେଜକୁ ଆପଣମାନେ ଚେକ୍ କରିପାରିବେ, ସେଇ କଲେଜରେ କେତୋଟି ଭ୍ୟାକେନ୍ସି ଅଛି, ତ ଆପଣମାନେ ସିଟ୍ ପାଇବେ ନା ନାହିଁ, ତ ଏଇଥିରୁ ମଧ୍ୟ ଗେସ୍। ତ ଆମେ ଯଦି କଟ୍ ଅଫ୍ ମାର୍କ କଥା କହିବା, ତ ଦେଖନ୍ତୁ କଟ୍ ଅଫ୍ ମାର୍କ ଯେମିତି ହେଲେ ବି ତୁମର 2 ବା 3% ବଢ଼ିବ, କାହିଁକି ନା ଫାର୍ଷ୍ଟ ଫେଜ୍ରେ ଯେଉଁ ପିଲା ଆଡ଼ମିସନ୍ କରିଥିଲେ ସେମାନେ ମଧ୍ୟ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିଛନ୍ତି। ସୋ କାଲି ତୁମର ଦିନ 12ଟା ବେଳେ ମେରିଟ୍ ଲିଷ୍ଟ ଆସିବ, ଯାହାକି ସେକେଣ୍ଡ ଫେଜ୍ର। ତ ସେକେଣ୍ଡ ଫେଜ୍ରେ କିଭଳି ମେରିଟ୍ ଲିଷ୍ଟକୁ ଚେକ୍ କରିବେ ସେ ନେଇ ମଧ୍ୟ ଗୋଟେ ଭିଡ଼ିଓ ଆସିଯିବ। ତ ହଁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦେବେ।